କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ବେହେରା ବାବୁ, ଉପାଧ୍ୟକ୍ଷ ଶ୍ରୀ ପ୍ରସନ୍ନ କୁମାର ବେହେରା ବାବୁ, ସାଧାରଣ ସମ୍ପାଦକ ଶ୍ରୀ ସୁଧୀର କୁମାର ଖଣ୍ଡ ବାବୁ, ଆଦରଣୀୟ ଶ୍ରୀ ସୁଭାଷ ବାବୁ, ଅନ୍ୟ ସମସ୍ତ ଆଦରଣୀୟ ମଞ୍ଚାସୀନ କର୍ମକର୍ତ୍ତାଗଣ, ଆମ ସାମ୍ନାରେ ବସିଥିବା ବିଭିନ୍ନ ଜିଲ୍ଲାରୁ ଆସିଥିବା, ମୋର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଅତି ପ୍ରିୟ କୈବର୍ତ୍ତ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି କୈବର୍ତ୍ତ ଜନ ଜାଗରଣ ମହାସମାବେଶ ଆୟୋଜିତ ହେଲା। ବାରଙ୍ଗ ଠାରେ ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଜାଣିଛି, ଯଦି ବର୍ଷା ହେଇନଥାନ୍ତା ଏ ସଂଖ୍ୟା ବହୁତ ଅଧିକ ହେଇଥାନ୍ତା। ଆଜି ବର୍ଷା ହେଲା, ତାହେଲେ ବି ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। କିଛି ଦିନ ତଳେ ଯେତେବେଳେ ମନୋଜ ବାବୁ ଅନ୍ୟମାନେ ମୋ ପାଖକୁ ଆସିଥିଲେ, ଅନୁରୋଧ କଲେ ଯେ ଆମର ଏମିତି ମହାସମାବେଶ ହେଉଛି, ଆପଣ ଆସନ୍ତୁ। ବିଶ୍ୱାସ କରନ୍ତୁ, ଦିଲ୍ଲୀ ଯିବା ପାଇଁ ମୋର ଟିକଟ ଆଜି ହେଇଯାଇଥିଲା। ମୁଁ କହିଲି କ୍ୟାନସଲ କରାଅ, ମୁଁ 5ଟାରେ ଯିବି, ମୁଁ ନିଶ୍ଚୟ ଯିବି। କାଲି ବହୁତ ମହତ୍ୱପୂର୍ଣ୍ଣ ସଭା ଅଛି ଦିଲ୍ଲୀରେ, ମିଟିଂ ଅଛି, ଯିବାର ଅଛି, 5ଟାରେ ଯିବି। 9ଟାର ଯେ ମିଟିଂର ଟିକଟ ଥିଲା, ଫ୍ଲାଇଟ୍ର ଟିକଟ କ୍ୟାନସଲ କରାଇଲି। ଆପଣ ଭାବନ୍ତୁ, କୈବର୍ତ୍ତ ମହାସଭା ଆମମାନଙ୍କ ପାଇଁ କେତେ ମହତ୍ୱପୂର୍ଣ୍ଣ, ଆପଣମାନେ ପ୍ରତ୍ୟେକ ଲୋକ କେତେ ମହତ୍ୱପୂର୍ଣ୍ଣ। ବନ୍ଧୁଗଣ, ଚିଲିକା ମୁଁ ଭାବୁଛି ଏଇ ଭୂଖଣ୍ଡର ମେରୁଦଣ୍ଡ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର, ପୁରୀ ସଂସଦୀୟ କ୍ଷେତ୍ରର କେତେଟା ଅଂଶ, କେତେଟା ପଞ୍ଚାୟତରେ ରହୁଥିବା ଆମର ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଚିଲିକା ଉପରେ ଆଶ୍ରିତ ଅଛନ୍ତି। ତାଙ୍କର ଜୀବନକୁ ଚିଲିକା ଚଲାଉଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ବାଲିପାଟପୁର, ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି ଏ ସବୁ ପଞ୍ଚାୟତରେ ଭାଇ ଭଉଣୀମାନେ ବାରମ୍ବାର ଯୋଗାଯୋଗ କରିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 25,000 ମତ୍ସ୍ୟଜୀବୀ ପରିବାର ଏଇ ଅଞ୍ଚଳରେ କେବଳ ରହୁଛନ୍ତି। ସେପଟେ 5 ଥର ଏ 2 ବର୍ଷ ଭିତରେ 5 ଥର ବାଲିପାଟପୁର, ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି ଯାଇଛି ମତ୍ସ୍ୟଜୀବୀ ଭାଇ ଭଉଣୀ ମାନଙ୍କର ଅନୁରୋଧ କ୍ରମେ। ଆପଣଙ୍କୁ ଜଣାଇବାକୁ ଚାହିଁବି, ଆପଣମାନେ ବହୁତ ମହତ୍ୱପୂର୍ଣ୍ଣ ଲୋକ, ଆପଣମାନେ ଆମର ଅର୍ଥ ବ୍ୟବସ୍ଥାକୁ ଚଲାଉଛନ୍ତି, ଏଟା ମନେ ରଖିବେ। ଯେତେବେଳେ ଚିଲିକାର ଭାଇ ଭଉଣୀମାନେ ଆସିକି କହିଲେ ଯେ ଆମେ ଚିଲିକାରେ ମାଛ ଧରି ପାରୁନାହୁଁ, ଯେହେତୁ ଦଳ ହେଇଯାଇଛି, ସଫା ହେଇପାରୁନାହିଁ। ଯାଇକି ଦେଖିଲୁ, ସତ କଥା କହିଲେ, ଭିତରକୁ ଗଲୁ, ନୌକା ଆମର ଯାଇପାରିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ମାଛ ଧରିବା ବନ୍ଦ ହେଇଗଲା 8 ମାସ ଗଲା ବର୍ଷ, ଚିନ୍ତା କରନ୍ତୁ। ବନ୍ଧୁଗଣ, କହିଲା ବେଳକୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ତାପରେ ସେଠୁ ଆସିଲା ପରେ ଯେତେବେଳେ ମୋର ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଏ କଥା କହିଲେ, ଦିଲ୍ଲୀ ଯାଇକି ଆମର ଆଦରଣୀୟ ମନ୍ତ୍ରୀ ଭୂପେନ୍ଦର ଯାଦବଜୀ ସାଙ୍ଗରେ ବସିଲି, ପର୍ଯ୍ୟାବରଣ ମନ୍ତ୍ରୀ, ବନ ବିଭାଗର ମନ୍ତ୍ରୀ, ତାଙ୍କୁ ଅନୁରୋଧ କଲି ଯେ ଯେମିତି ହେଲେ ଟଙ୍କା ପଠାନ୍ତୁ, ନହେଲେ ଆମର ଦଳ ସଫା ହେଇପାରିବ ନାହିଁ, ଚିଲିକା ସଫା ହେଇପାରିବ ନାହିଁ। ଆପଣ ଜାଣିକି ଖୁସି ହେବେ, କେତେ ଜଣ ଆପଣମାନେ ଜାଣିଥିବେ ଯେ ତାପରେ ସାଙ୍ଗେ ସାଙ୍ଗେ 23 କୋଟି 50 ଲକ୍ଷ ଟଙ୍କା ରାଶି ବିମୁକ୍ତ କରାଗଲା କେନ୍ଦ୍ର ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ। ଆଉ ଆଜି 3 ଦିନ ତଳେ ମୁଁ ବାଲିପାଟପୁର ଯାଇଥିଲି, ନୌକାରେ ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ଚିଲିକା ଭିତରକୁ ଗଲି, ବହୁତ ଆନନ୍ଦ ହେଲା। ଆମର କାମ ଆରମ୍ଭ ହେଇଯାଇଛି। ଆପଣମାନେ ନିଜର ବନ୍ଧୁମାନଙ୍କୁ ପଚାରନ୍ତୁ, 23 କୋଟି 50 ଲକ୍ଷ ଟଙ୍କାର କାମ କେନ୍ଦ୍ର ସରକାର ତରଫରୁ ଆରମ୍ଭ ହେଇଯାଇଛି। ଚିଲିକାକୁ ଆମେ ସ୍ୱଚ୍ଛ କରିବୁ। ଆମ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ 25,000 ପରିବାର ଉପକୃତ ହେବେ, ଏଟା ଗ୍ୟାରେଣ୍ଟି ସହିତ କହୁଛି। ବନ୍ଧୁଗଣ, ଆଜି କୈବର୍ତ୍ତ ମହାସଭା ତରଫରୁ ଡକା ହେଇଛି। ଏଇ ପୁରା ଅଞ୍ଚଳର ଭାଇ ଭଉଣୀମାନେ ଏକାଠି ହେଇଛନ୍ତି, ଏଟା ବହୁତ ଶୁଭ ସଂକେତ। ମୁଁ ଆପଣଙ୍କୁ ବଧାଇ ଦେବାକୁ ଚାହୁଁଛି, ବଧାଇ ଦେବି ଯେ ଆପଣମାନେ ଗୋଟେ ଚେଷ୍ଟା କଲେ ଯେ ବାରଙ୍ଗ ଠାରେ ଆମେ ସମସ୍ତେ ଏକାଠି ହେବା। ମତେ ବର୍ତ୍ତମାନ ସଭାପତି ମହୋଦୟ କହୁଥିଲେ ଯେ 14ଟା ଜିଲ୍ଲାର ପ୍ରତିନିଧି ମାନେ, ଆମର କୈବର୍ତ୍ତ ଭାଇ ଭଉଣୀ ମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ବଧେଇ ଦଉଛି। ଏଇ ପ୍ରତିକୂଳ ପାଗ ସତ୍ତ୍ୱେ ଏତେ ଲୋକ ଆପଣମାନେ ବସିଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ଆପଣଙ୍କର କଥା ବୁଝିବା ପାଇଁ ଚାହୁଁଥିଲି, ସେଥିପାଇଁ ଟିକଟ କ୍ୟାନସଲ କରେଇକି ଏଠି ରହିଲି ଆଉ ସନ୍ଧ୍ୟାରେ ଦିଲ୍ଲୀ ଯିବି। ବନ୍ଧୁଗଣ, ଭାଷଣ ଦବା ଲୋକ ବହୁତ, ଆମକୁ କାମ କରିବାର ଅଛି। ମତେ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି, ମତେ ଇଏ ଆବେଦନ ଦିଆଯାଇଛି, ମୁଁ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସଂଗଠନ ତରଫରୁ ଭଲ କରିକି ଲେଖିକି କିଛିଟା ଅନୁରୋଧ ଦିଆହେଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ଗୁଡ଼େ କାମ ମତ୍ସ୍ୟଜୀବୀ ପାଇଁ କରିବାକୁ ଚାହୁଁଛନ୍ତି, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦଉଛି। ବନ୍ଧୁଗଣ, ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଗୋଟିଏ କଥା ଯେ ସରକାର ଜମି ଦେଇଛନ୍ତି, ଆମକୁ ଘର କରାଇବାର ଅଛି। ଏଇଠି ବର୍ତ୍ତମାନ ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 5 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଘର ପାଇଁ ଦିଆଗଲା। ମୁଁ ଆପଣଙ୍କୁ କେବଳ ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯେ କାମର ପ୍ରକ୍ରିୟା ଅଛି, ସାଙ୍କସନ ହେଇଗଲା, ମୁଁ କହିଦେଲି, କିନ୍ତୁ ଆମେ ବସିକି କେମିତି କାମ ଧାମ ହବ, କାଗଜପତ୍ର ହବ, ସେ ସବୁ ଠିକ କରିନେବା। କିନ୍ତୁ 5 ଲକ୍ଷ ଟଙ୍କା କାମ ଆରମ୍ଭ ହଉ, ତାପରେ ଇଚ୍ଛା ଶକ୍ତି ହେଲେ ଟଙ୍କା ପଳେଇ ଆସୁଛି। ଆଜ୍ଞା, ଯଦି ସାଧନା ରହିବ ତାହେଲେ ସଂସାଧନର ଅଭାବ ହୁଏ ନାହିଁ, ସଂସାଧନ ଆସିଯିବ। ଆମ ମତ୍ସ୍ୟଜୀବୀ ମାନଙ୍କ ପାଇଁ, ଆମର କୈବର୍ତ୍ତ ମହାସଭା ପାଇଁ, ତାଙ୍କର ଅଫିସ ବିଲ୍ଡିଂ ପାଇଁ 5 ଲକ୍ଷ ଦିଆଗଲା। କାମ ଆରମ୍ଭ ହେଲେ ଆସ୍ତେ ଆସ୍ତେ କରିକି ପର୍ଯ୍ୟାୟକ୍ରମେ ଆମେ ଟଙ୍କା ଆଣିବୁ, ବିଭିନ୍ନ ସୋର୍ସରୁ, ସ୍ରୋତରୁ ଟଙ୍କା ଆସିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, 16 ତାରିଖ 4ଟାରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଦି ତିନି ଜଣ ବନ୍ଧୁ ଆସନ୍ତୁ ମୋ କାର୍ଯ୍ୟାଳୟକୁ। ଏଇ ଯେ ଆପଣମାନେ ଚାରିଟା ବିନ୍ଦୁ ୟାଡ଼କୁ ମୋର ଧ୍ୟାନ ଆକର୍ଷିତ କରିଛନ୍ତି, ମୁଁ ଅନୁରୋଧ କରିବି ଟିକେ ମୋ କାର୍ଯ୍ୟାଳୟରେ ଆମେ ଟିକେ 40 ମିନିଟ ବସିବା, ଆପଣଙ୍କର 40 ମିନିଟ ସମୟ ନେବି। ଏ ସବୁ କଥାଟା ଆଉ ଥରେ ବୁଝିବାକୁ ଚାହୁଁଛି। ଆମର ଅଧ୍ୟକ୍ଷ ମହୋଦୟ କେତେ ସୁନ୍ଦର ଭାବରେ ସବୁ କଥା ମନୋଜ ବାବୁ କହିଲେ, ଏ ସବୁ କଥା ଆଉ ଥରେ ମୁଁ ଟିକେ ବୁଝିବାକୁ ଚାହୁଁଛି। ଆଜ୍ଞା, ନ ବୁଝିଲେ କାମ କରିପାରିବି ନାହିଁ। ଟିକେ କାମଟା, କଥାଟା ବୁଝିବାର ଅଛି, ସମସ୍ୟାଟା ବୁଝିବାର ଅଛି। 16 ତାରିଖ 4ଟାରେ ଆପଣଙ୍କୁ ସମୟ ଦିଆଗଲା, ଆପଣ ଆସିବେ, ଆମେ ଆଲୋଚନା କରିବା। ଆଉ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯୋଉଟା କହୁଛି ସେଟା କରୁଛି, ଆଉ ଯୋଉଟା କରିପାରିବି ନାହିଁ ସେଟା କହିବି ନାହିଁ। ଆମକୁ କାମ କରାଇବାର ଅଛି। ଆପଣମାନେ ସମସ୍ତେ, ଓଡ଼ିଶା ରାଜ୍ୟ ସାରା ସମସ୍ତେ, ଆମେ କହୁଛୁ ନିଖିଳ କୈବର୍ତ୍ତ ମହାସଭା, ସମସ୍ତେ ଯିଏ ଯୋଉ ଜିଲ୍ଲାରେ ଅଛନ୍ତି ସମସ୍ତଙ୍କୁ ବିଶ୍ୱାସ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ହେଉଛନ୍ତି ଆମ ନେତୃତ୍ୱ, ଏଇ କୈବର୍ତ୍ତ ସମାଜ ପାଇଁ ଆପଣମାନେ ହେଉଛନ୍ତି ଆମ ନେତୃତ୍ୱ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦିଅନ୍ତୁ ଯେ ଆମମାନେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ। ଆଉ ଯୋଉ ଯୋଉ ସବୁ କଥା, ସମସ୍ୟା କରିବାର ଅଛି, ସମାଧାନ କରିବାର ଅଛି, ଯୋଉ ଯୋଉ ଦିଗରେ ଆମକୁ କାମ କରିବାର ଅଛି, ପର୍ଯ୍ୟାୟକ୍ରମେ ଆମର ଦେଖା ହଉଥିବ ଓ ଆମେ ସମାଧାନ କରୁଥିବା। ଗୋଟେ ସୁନ୍ଦର ସମ୍ବନ୍ଧ ଦରକାର। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଆଜି ମୁଁ ଆସିଲି, ମୁଁ କାହିଁକି ଆସିଲି? ଆପଣମାନଙ୍କୁ ଦେଖିବା ପାଇଁ ଆସିଲି, ଆପଣଙ୍କର ସମସ୍ୟା ବୁଝିବା ପାଇଁ ଆସିଲି। ମଞ୍ଚ ଉପରେ ଯେଉଁମାନେ ମୋର ନେତୃତ୍ୱ, ତାଙ୍କୁ ଦେଖିବାକୁ ଚାହୁଁଥିଲି। ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି ବନ୍ଧୁଗଣ, କୈବର୍ତ୍ତ ସମାଜ ସହିତ ମୋର ସମ୍ବନ୍ଧ, ଏଇଟା ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ନାହିଁ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମକୁ ସାଙ୍ଗରେ ରହିବାର ଅଛି। ଆଉ ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ, ମନେ ରଖିବେ। ଦଳ ମତ ନିର୍ବିଶେଷରେ କୈବର୍ତ୍ତ ସମାଜର ବିକାଶ ହଉ, ଏଇଟା ଆମେ କରିବା। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି, ହାତ ମିଳେଇକି ଆମେ ସମସ୍ତେ ମତ୍ସ୍ୟଜୀବୀ ଭାଇ ଭଉଣୀ ମାନଙ୍କର ପରିବାର ପାଇଁ କାମ କରିବା। ଆପଣମାନେ ସମାଜ ପାଇଁ କାମ କରୁଛନ୍ତି, ଅର୍ଥ ବ୍ୟବସ୍ଥା କେମିତି ଉଠିବ ଏ ଦିଗରେ କାର୍ଯ୍ୟରତ ଅଛନ୍ତି। ଆପଣଙ୍କର ସମାଜ ପ୍ରତି ବହୁତ ଅବଦାନ ରହୁଛି। ଆପଣଙ୍କର ପରିବାର ପାଇଁ ବି ଆମମାନଙ୍କର ଅବଦାନ ରହିବା କଥା। ଆମେ ସମସ୍ତେ ମିଶିକି କାମ କରିବା। ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି ଯେ ଆପଣଙ୍କ ସାଙ୍ଗରେ ଆମେ ଠିଆ ଅଛୁ। ଗୋଟିଏ ଶବ୍ଦ ମତେ ବହୁତ ଭଲ ଲାଗେ। ସବୁ ସମ୍ବନ୍ଧର, ସବୁ ପ୍ରକାରର ସମ୍ବନ୍ଧର ଗୋଟିଏ ମେରୁଦଣ୍ଡ, ସେଇଟା ହଉଛି ଆସ୍ଥା, ବିଶ୍ୱାସ। ମୁଁ ଆଜି ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ବିନମ୍ର ଅନୁରୋଧ ଯେ ଟିକେ ବିଶ୍ୱାସ ରଖିବେ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମମାନଙ୍କୁ ସାଙ୍ଗରେ ରହିବାର ଅଛି, ବହୁତ କାମ କରିବାର ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। Thank you.